ସେଟ୍ 6ର ପ୍ରଥମ ନମ୍ବର ପ୍ରଶ୍ନକୁ ଦେଖିବା। କେର କେଉଁ ମୂଲ୍ୟ x minus 2y equal to 3, 3x plus ky equal to 0, ky equal to 1 ପାଇଁ ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସହ। ପ୍ରଥମ ସୂତ୍ର a1 by a2 not equal to b1 by b2। ତାହେଲେ ଏ ୱାନ୍ ଜାଗାରେ ମାନ ଅଛି କିଛି ନାହିଁ ତ ୱାନ୍, ଏକ୍ସ ସହିତ କିଛି ନାହିଁ ମାନେ ୱାନ୍, ଏଟା ଅଛି -2। A1 b1 ଗଲା, ତାପରେ a2 b2, three ଆଉ କେ, ପ୍ଲସ୍ ଥ୍ରୀ ଆଉ କେ ଏଇଠି ରହିବ not equal to. ତାହେଲେ ଏଇଟା ୱାନ୍ ସହିତ ଗୁଣନ ହେବ, k not equal to two into ଏଟା ଆସିଲା ଥ୍ରୀ। ତାହେଲେ କେ କୁ କେ not equal to ତିନି ଦୁଣେ ଛଅ, ଇଏ ହେଲା -6। ଉତ୍ତର ହେବ -6, ଅପସନ୍ ସି ହେବ ଉତ୍ତର। ଏଟା ଅପସନ୍ ସି ହେବ ଉତ୍ତର। 2 ନମ୍ବର ପ୍ରଶ୍ନ ସିଟା ହେବ ଉତ୍ତର। ତାପରେ 3x plus ty equal to 0, ତାପରେ ଦେଇଛି 2x plus 2y equal to 0 ର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ସୂତ୍ର ହେଲା a1 by a2 equal to b1 by b2 equal to c1 by c2। ସବୁଗୁଡ଼ା ସମାନ ରୁହେ। ତ ଏଠି ଦୁଇଟା ଘର ହିଁ ଦେଇଛି, ଏ ୱାନ୍ ବି ୱାନ୍, ଆଉ ସେଇ ଘରଟା କ'ଣ ଅଛି? ଜିରୋ ଅଛି। ତାହେଲେ ଏଠି ଏ ୱାନ୍ ଘରେ ମାନ ଅନୁସାରେ ଲେଖିବା। ଏ ୱାନ୍ ଘରେ ହେଲା ଥ୍ରୀ, ଏଠି ଆସିଲା ବାଇ ଟି ଇକ୍ୱାଲ୍ ଟୁ ଏଠି କେତେ? ଟୁ ବାଇ ଏଠି ଆସିଲା ଏଟା ଟି, ଏଟା ଆସିଲା କେତେ? ଥ୍ରୀ। ତାପରେ ଲେଖିଲେ ଟି, ଏ ୱାନ୍ ବି ୱାନ୍, ତାପରେ a2 b2, two t ଆଉ ଟୁ, ଟି ଆଉ ଟୁ। ତାହେଲେ ଏଥିରେ ଥ୍ରୀ ଇଣ୍ଟୁ ଟୁ ହେଲା ଟି ଇଣ୍ଟୁ ଟି, ତିନି ଦୁଗୁଣା ହେଲା ଛଅ, ଟି ଟି ହେଲା ଟି ସ୍କୋୟାର। ଏଟା ବର୍ଗ ଅଛି, ଇଆଡ଼େ ଆସିଲେ ବର୍ଗମୂଳ। ତାହେଲେ ଟି ଇକ୍ୱାଲ୍ ଟୁ ଏଟା ଆସିବ ସିକ୍ସର ବର୍ଗମୂଳ ଅନୁସାରେ। ତାହେଲେ ଏଟା ପ୍ରଥମ ଯେଉଁଟା ଯେ ଟିର ରୁଟ୍ ଓଭର ଅନୁସାରେ ରହିବ, ଅପସନ୍ ଡି ହେବ ଉତ୍ତର। ତାପର ପ୍ରଶ୍ନକୁ ଦେଖିବା, 3 ନମ୍ବର ପ୍ରଶ୍ନ। ନିମ୍ନ ସହସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସର ମାନ କାହା ସହିତ ସମାନ ହେବ? ତାହେଲେ ଏଠି କାଢ଼ିବ, ତାହେଲେ a1x plus b1y plus c1 equal to 0। ତାପରେ ଲେଖିବା a2x plus b2y plus c2 equal to 0। ତ ଏଇଟା କୁହାଯାଏ ଏକ୍ସ ଘର, ଏଟା ୱାଇ ଘର, ଏଟା ହେଲା ସି ଘର। ତ ସୂତ୍ର ଅନୁସାରେ ଆମେ ଯଦି ଦେଖିବାକୁ ଗଲେ ଏକ୍ସର ସୂତ୍ର ଗୋଟେ ଦେଇଥିବ, ୱାଇର ସୂତ୍ର ଆମେ ଯଦି ବାହାର କରିବା ବି, ଯଦି ଏକ୍ସ ଘର ବନ୍ଦ କରିବା, ଏକ୍ସ ଘରକୁ ଆମେ ରଖିବା, ତାହେଲେ ଏଇଠୁ ଆରମ୍ଭ ହେବ ବି ୱାନ୍ ସି ଟୁ, ଲେଖାଯାଏ b1 c2 minus b2 c1, b2 c1। ଏଟା ରହିଲା ଏକ୍ସ ଘର। ୱାଇ ଘରକୁ ସେ ପ୍ରକାର ଯଦି ରଖିବା, ଏଠୁ ଆରମ୍ଭ ହେବ ତା ପର ଘରଠୁ c1 a2, c1 a2 minus c2 a1, c2 a1। ତାପରେ ଲାଷ୍ଟ ଘରଟା ଯଦି ରଖିବା, ୱାନ୍ ଘର, ଲାଷ୍ଟ ଘରକୁ ୱାନ୍ ଘର, ତାହେଲେ ଲେଖିବା ଏ ୱାନ୍ ବି ଟୁ, ଉପର ତଳ ତୁଳ ଉପର, ଏ ଟୁ ବି ୱାନ୍। ତ ଏଇଟା ଏଇ ପ୍ରଥମ ଘର ଆଉ ଶେଷ ଘରକୁ ଯଦି ନେବା, ତାହେଲେ ଏକ୍ସର ସୂତ୍ର ବାହାରିବ ବା ଏକ୍ସର ମାନ ଯେଉଁଟା ସେ କହିଛି। ତାହେଲେ ଏଇଟାକୁ ଉପରକୁ ଯିବ, ଉପରକୁ ଗଲେ କେତେ ହେବ? ଏଇଟା b1 c2 minus b2 c1 by କେତେ? a1 b2 minus a2 b1। ତାହେଲେ ଏଇଟା ହେଲା ସୂତ୍ର ଅନୁସାରେ। ଯେଉଁ ସୂତ୍ର କେଉଁଟା ଅଛି, ଏଇଟା ହିଁ ମାରା ହେଇଛି, a1 c2 minus b2 c1, a1 b2 minus a2 b1। Option A ହିଁ ଉତ୍ତର ହେବ। ତାପର 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଲା? ଦୁଇଟି ସଂଖ୍ୟାର ଯୋଗଫଳ। ମନେକର ଦୁଇଟା ସଂଖ୍ୟା, ଗୋଟେ ନେବା ଏକ୍ସ, ଗୋଟେ ହେଲା ୱାଇ, ଦୁଇଟାର ଯୋଗଫଳ ଏକ୍ସ ପ୍ଲସ୍ ୱାଇ ତା ଓ ବିୟୋଗ ଫଳର ସମଷ୍ଟି, ବିୟୋଗ ଫଳ କହିଲେ ଏକ୍ସ ମାଇନସ୍ ୱାଇ ର ସମଷ୍ଟି କେତେ ବାହାରିବ? ସେ କହୁଛି 70। ତୋର ଅନୁସାରେ ରହିବ କେତେ? 70। ତାହେଲେ ଏଟାକୁ ସମାଧାନ କରିବା, x plus y plus x minus y equal to ଏଟା ହେଲା 70। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଲା, ଏକ୍ସ ଏକ୍ସ ଦୁଇଟା, ତେଣୁ ଟୁ ଏକ୍ସ ଇକ୍ୱାଲ୍ ଟୁ 70। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 70କୁ ଅଧା କଲେ ଯେତିକି ହେବ, 70 ହେଲେ 35, 70। ତାହେଲେ ଏଠି 35 ତ ଏଠି ବି ଦେଇଛି ଅପସନ୍। ଏଠି ଦେଖିବା, ଆଉ ଗୋଟେ ବାହାର କରିବା। ଆଉ ଏଟା କ'ଣ କହିଛି?
ତାପରେ ଯୋଗଫଳ ଓ ବିୟୋଗଫଳର ଅନ୍ତର। ଯୋଗଫଳଟା ନେବା ଏକ୍ସ ପ୍ଲସ୍ ୱାଇ, ଆଉ ଅନ୍ତରଟା ବିୟୋଗଫଳଟା ହେଲା ଏକ୍ସ ମାଇନସ୍ ୱାଇ ର ଅନ୍ତର। ଏତିକିର ଅନ୍ତର କେତେ ହେବ? 30। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଆଉ ମାଇନସ୍ଟା ଭିତରକୁ ଗଲେ minus x, minus minus plus y equal to 30। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ୱାଇ ୱାଇ ଦୁଇଟା, ତେଣୁ ଟୁ ୱାଇ ଇକ୍ୱାଲ୍ ଟୁ 30। ତାହେଲେ ୱାଇ ଇକ୍ୱାଲ୍ ଟୁ 30 ବାଇ 2। ତାହେଲେ ଏଟାକୁ କେତେ? 15। ଉତ୍ତର ହେବ 15। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ କ'ଣ କହିଲା? ଏଟା ଆସିବ ଉତ୍ତର ବିଟା ହେବ। ତାପର ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଦେଖିବା। କହିଲା କ'ଣ? ସମୀକରଣ ଗୋଟିଏ ମୂଳ ଦେଇଛି। ଗୋଟିଏ ମୂଳ ମାନେ ଏକ୍ସ ଜାଗାରେ ଡାଇରେକ୍ଟ ପୁଟ୍ କରିବା। ଏକ୍ସ ସ୍କୋୟାର ମାଇନସ୍ କେ ଏକ୍ସ, ତାପରେ ଦେଇଛି k x plus 6 equal to 0। ତାହେଲେ ଗୋଟିଏ ମୂଳ ଦେଇଥିଲେ ଏକ୍ସ ଜାଗାରେ ମାନ ପୁଟ୍ କରିବା। ଏକ୍ସ ଜାଗାରେ କେତେ? ଏକ୍ସ ଜାଗାରେ ଥ୍ରୀର ବର୍ଗ, ଏଟା କେ, ଏଟା ହେଲା 3 plus 6 equal to 0। ତିନି ତିରି ନଅ, ଏଟା ହେଲା ମାଇନସ୍ ଥ୍ରୀ କେ, ଇଏ ହେଲା ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାପରେ ଏଟାକୁ ମାଇନସ୍ ଥ୍ରୀ କେଟା ଏପଟେ ଆସିଲେ ପ୍ଲସ୍ ଥ୍ରୀ କେ, ଏଟା ହେଲା ନଅ ଆଉ ଛଅ, ନଅ ଛଅ ହେଲା 15 ଇକ୍ୱାଲ୍ ଟୁ ଥ୍ରୀ କେ। ତାହେଲେ କେ ଇକ୍ୱାଲ୍ ଟୁ ତିନିଟା ଗୁଣନ ଅଛି, ହେଲେ ହରଣ ହେବ। ତିନିକୁ ପାଞ୍ଚ, ତିନିକୁ ହେଲେ 15କୁ ପାଞ୍ଚ ହେବ। କେର ମାନ ଅନୁସାରେ ଅପସନ୍ ସିଟା ଉତ୍ତର ହେବ। 7 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନୋକ୍ତ କେଉଁ ସମୀକରଣ କୌଣସି ବାସ୍ତବ ମୂଳ ନାହିଁ? ମୂଳ ନାହିଁ ଅର୍ଥ ଡି, ତିନିଟା ସୂତ୍ର ଅଛି, d equal to 0, d greater than 0, d less than 0। ମାନେ ଯେଉଁଟା ମାଇନସ୍ରେ ହେବ ଉତ୍ତର, ସେଇଟା ହେବ ମୂଳଦ୍ୱୟ ବାସ୍ତବ ହେବ ନାହିଁ। ଆଉ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ ହୁଏ। ହଉ, ଡିର ସୂତ୍ର ନେବା। ଡିର ସୂତ୍ର କ'ଣ? B square minus 4 AC। ଏଇଟା ହେଲା ସୂତ୍ର। ଏ ବି ସି କାଢ଼ିବା ସବୁଥିରେ। ଏଇଟା ପ୍ରଥମ ସମୀକରଣ, ଏ ଜାଗାରେ ଦେଇଛି କେତେ? 1 ଲେଖିଦେବା। ଏ ଜାଗାରେ ହେଲା 1, ବି ଜାଗାରେ ହେଲା, ବି ଜାଗାରେ ହେଉଛି କେତେ? -2, -2। ସି ଜାଗାରେ ହେଲା କେତେ? -8, -8। ତାହେଲେ ଏଇଟା ହେଲା ବି ସ୍କୋୟାର ଜାଗାରେ ହେଲା ମାଇନସ୍ ଟୁର ବର୍ଗ, ଏଠି ହେଲା 1, ଏଇଟା ଫୋର୍ ଇଣ୍ଟୁ ଏ ଜାଗାରେ ହେଲା 1, ଏଟା ହେଲା -8। ତ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ ଏଇଟା ପ୍ଲସ୍ରେ ଉତ୍ତର ବାହାରିବ ଅପସନ୍ ଏଇଟା। ତେଣୁ ଏଇଟା ନେବା ନାହିଁ, ପ୍ଲସ୍ରେ ଯେହେତୁ ବାହାରୁଛି। ଏଟା ବି ଯଦି ଆମେ ସି ଘରଟା ଏଟା ଜିରୋ ହେଇଯିବ। ସି ଘରଟା ଯଦି ଜିରୋ ହେଲା, ଏଟା ବି ପ୍ଲସ୍ରେ ହିଁ ରହିବ ବି ସ୍କୋୟାର, କାହିଁକିନା ସି ଘର ନାହିଁ। ସି ଘରଟା ଯଦି ଏଇ ଘରଟା ଟୋଟାଲ୍ ଜିରୋ ହେଲା, ଏଇ ଘର ଯଦି ବର୍ଗ ହେଇଯିବ, ତାହେଲେ ଏଟା ବି ପ୍ଲସ୍ରେ ହିଁ ହେବ, ଏଟା ବି ହେବ ନାହିଁ। ତାହେଲେ ଡି ଘରଟା ଦେଖିବା। ଏଟାକୁ ଏ ବି ସି କାଢ଼ିବା। ଏ ଜାଗାରେ ଅଛି କେତେ? ଏଟା ବି ଜାଗାରେ ମାଇନସ୍ ମାଇନସ୍, ଏଟା ଚାରି ଚ କେତେ? 16। ଇଏ ଆସିଲା, ଏଟା ମାଇନସ୍ ଆସିବ। ମାଇନସ୍ କେତେ? ଫୋର୍ ଇଣ୍ଟୁ ଏ ଜାଗାରେ ୱାନ୍, ଏଟା ବି ଫୋର୍, ଚାରି ଚ 16। ଇଏ 16 ମାଇନସ୍ 16 ହେଲେ ଜିରୋ ହେଉଛି। ଏଟା କେତେ ହେଉଛି? ଜିରୋ। ତାହେଲେ ଅପସନ୍ ଡିଟା ହିଁ ଉତ୍ତର ହେଇଯିବ। ଦେଖିବା, କାଢ଼ିବା। ଏ ଜାଗାରେ କେତେ? ଏ ଜାଗାରେ ମାନ ଅନୁସାରେ ଲେଖିନିଅ ଥ୍ରୀ, ବି ଜାଗାରେ ମାନ ହେଲା କେତେ? ସେଭେନ୍, ଆଉ ସି ଜାଗାରେ ହେଲା କେତେ? +5, +5। ତାହେଲେ ସୂତ୍ର କ'ଣ? B square minus 4 AC। B square କହିଲେ ସାତର ବର୍ଗ, B square minus four into ଏ ଜାଗାରେ ହେଲା ଥ୍ରୀ, ଏ ଜାଗାରେ ଥ୍ରୀ, ଆଉ ଏ ଜାଗାରେ ଥ୍ରୀ, ଫୋର୍ ଏ ସି ଜାଗାରେ ହେଲା ଫାଇଭ୍। ତାହେଲେ ଏଇଟା ହେଲା ସାତ ସତା 49। ଏଇଟା ହେଲା କେତେ? ପାଞ୍ଚ 20, 20 ତିରି, ଏଇଟା କେତେ? 20 ଗୁଣନ ତିନି 60 ହେଲାଣି। ତାହେଲେ 60ରୁ ଯଦି 49 ଯିବ, ମାଇନସ୍ରେ ଉତ୍ତର ବାହାରିବ। ତେଣୁ ମାଇନସ୍ରେ ହେବ ବୋଲି ଉତ୍ତର ହେବ ଅପସନ୍ ଡି। ଏଥିରେ ଜିରୋ ବାହାରୁଛି, ଏଥିରେ ଦୁଇଟା ଯାକ ଧନାତ୍ମକ ସଂଖ୍ୟା ବାହାରୁଛି, ପ୍ଲସ୍ ପ୍ଲସ୍ରେ ଉତ୍ତର ବାହାରୁଛି। ତେଣୁ ଅପସନ୍ ଡି ହେବ ଉତ୍ତର। ଏଇ ତିନିଟା ସୂତ୍ରରୁ ପ୍ରତ୍ୟେକ ବର୍ଷ ପଡ଼ୁଛି। ସମୀକରଣ ସୂତ୍ର ଦେଖିବ ତାମାନେ। ତାପର ପ୍ରଶ୍ନ କ'ଣ କହିଲା? 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ କହିଲା? ନିମ୍ନଲିଖିତ କେଉଁ ସମୀକରଣ ମୂଳଦ୍ୱୟ ପାଞ୍ଚ, ମୂଳଦ୍ୱୟ ଦେଇଛି ଆଲଫା ବିଟା। ଆଲଫାର ମାନ ହେଲା ଫାଇଭ୍, ବିଟାର ମାନ ଦେଇଦେଇଛି -4। ତାହେଲେ ସମୀକରଣ ସୂତ୍ର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଜିରୋ। ତ ଦୁଇଟା ଯାକ ଦେଇଛି, ସମଷ୍ଟି ଜାଗାରେ ସମଷ୍ଟି, ଗୁଣଫଳ ଜାଗାରେ ଗୁଣଫଳ। ତାହେଲେ ଏକ୍ସ ସ୍କୋୟାର ସମଷ୍ଟି ଜାଗାରେ ହେଲା ଫାଇଭ୍, ଏଇଟା ଏକ୍ସ ପ୍ଲସ୍ ଗୁଣଫଳ ଜାଗାରେ ଦେଇଛି -4, -4 equal to 0। ତାହେଲେ ଏକ୍ସ ସ୍କୋୟାର, ଏଇଟା ହେଲା 5x, ଏଇଟା ହେଲା କେତେ? ପ୍ଲସ୍ ମାଇନସ୍ -4। ତାହେଲେ ଯେଉଁଟା ଦେଇଛ ସମୀକରଣ ମୂଳଦ୍ୱୟ ଆଲଫା ବିଟାର ମାନ ଦେଇଛି, ଆମେ ଡାଇରେକ୍ଟ ମାନ ପୁଟ୍ କଲେ ଭୁଲ ହେବ। ଇଏ ଦେଇଛି କ'ଣ? ଆଲଫା ବିଟା, ଏ ଆଲଫା ଜାଗାରେ ପୁଟ୍ କରିବା 5, ବିଟା ଜାଗାରେ ପୁଟ୍ କରିବା କେତେ? -4। ତାହେଲେ 5ରୁ ଇଏ କେତେ? 5ରୁ ଇଏ 4 ଯିବ, 5ରୁ 4 ଯିବ ମାନେ 1 ଆସିବ, ଠିକ୍ 1। ଏଟା କାଟି ଦେଇକିନା ଏଟା 1ଟା ନ ଲେଖିଲେ ବି ଚାଲିବ। ଆଲଫା ଜାଗାରେ ଆଲଫାର ମାନ, ବିଟା ଜାଗାରେ ବିଟାର ମାନ। ଆଲଫା ଜାଗାରେ କେତେ ପୁଟ୍ କରିବା? ଆଲଫା ଜାଗାରେ ହେଲା 5, ବିଟା ଜାଗାରେ ହେଲା -4। 5 20, 5 ହେଲା କେତେ? 20। ଇଏ ପ୍ଲସ୍ ମାଇନସ୍ ମାଇନସ୍ ରହିବ, ଏଟା -20 ବା ଏଠି ଆସିଲେ କେତେ ହେବ? -20। ଏଇଟା ଖାଲି ଏକ୍ସ ରହିବ, ଅର୍ଥାତ୍ x square minus x minus 20। ଏଇଟା ଉତ୍ତର, ଅପସନ୍ ଡିଟା ହେବ ଉତ୍ତର। ଏଠି ଦେଇଥାଏ ମୂଳଦ୍ୱୟର ସମଷ୍ଟି ଦେଇଥାଏ, ମୂଳଦ୍ୱୟର ଗୁଣଫଳ, ଇଏ କିନ୍ତୁ ମୂଳଦ୍ୱୟ ଦେଇଛି, ତେଣୁ ଆଲଫା ଜାଗାରେ ଆଲଫାର ମାନ, ବିଟା ଜାଗାରେ ବିଟାର ମାନ ଦେଖିକିନା କରିବେ। ଏଟା 5, ଏଟା ହେଲା -4। 5ରୁ 4 ଗଲେ 1, ତେଣୁକରି ଏଠି ଖାଲି 1, ଏଟା ଏକ୍ସଟାକୁ ଏକ୍ସ ରହିଲା, 1x ବା ଖାଲି ଏକ୍ସ ଲେଖା ହୁଏ। ଏଟା 5 20 ପ୍ଲସ୍ ମାଇନସ୍ -20, ତେଣୁକରି ଏଟା -20, ତେଣୁ ଉତ୍ତର ହେବ ଅପସନ୍ ଡି। ତାପର ପ୍ରଶ୍ନକୁ ଦେଖିବା। ଏଥିରେ କ'ଣ କହିଛି? 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର କ'ଣ କହିଲା? ଟିଏନ୍ର ଦେଇଦେଇଛି, ସେ ଟିଏନ୍ରେ ହିଁ ବାହାର କରିବା। ଟିଏନ୍ର ଗୋଟେ ସୂତ୍ର ଅନୁସାରେ ପ୍ରଥମ ପଦଟାକୁ ଏଟାକୁ ଏ ନିଆଯାଏ, ତାପରେ ଏଇଟା ଟି1 କହିବା, T1, T2, T3, ଏମିତି T4, ଏମିତି ଅନୁକ୍ରମରେ ଯାଏ। ତାହେଲେ ଟି1ଟାକୁ ଏ ବୋଲି ଧରାଯାଏ ପ୍ରଥମ ପଦ, ତାପରେ ଟି2ଟା ହେଲା ଏ ପ୍ଲସ୍ ଡି, ତାପରେ a plus 2d, a plus 3d, ଏଇ ପ୍ରକାର ବଢ଼େ ଅନୁକ୍ରମରେ। ତ ଏଠି ଜାଣିବା ପାଇଁ ସୂତ୍ର ଅନୁସାରେ ଆମେ ଯେହେତୁ ଦେଇଛି ଟି3, ତାହେଲେ ଟି3ର ସୂତ୍ର ଅନୁସାରେ ଲେଖିବା ଏ ପ୍ଲସ୍ 2d, ଯେ ଏ ପ୍ଲସ୍ 2ଡିର ଉତ୍ତର ଅନୁସାରେ ଦେଇଛି କେତେ? 5। ଏ ତାର ଉତ୍ତର ଦେଇଛି କେତେ? 5। ତାପରେ ଆଉ ଗୋଟେ ବି ଦେଇଦେଇଛି କେତେ? ଆଉ ଗୋଟେ ଦେଇଛି କେତେ? ଟି କେତେ? ଟି7। ତାପରେ ଦେଇଛି T7 equal to a plus ଗୋଟେ କମିବ, ଏଟା ଯଦି 3ରୁ 2 ଆସିଲା, ଏଟା 7ରୁ ଗୋଟେ କମିଲେ କେତେ ହେବ? 6d equal to କେତେ? ଇକ୍ୱାଲ୍ ଟୁ 13। ଏଟା ହେଲା ଟି7, ଏ ଟି3ର ମାନ, ଏଟା ହେଲା ଟି7ର ମାନ। ତ ଏଠି ଏ ଆଉ ଡି କୁ ମାନ ଅନୁସାରେ ବାହାର କରିବା ହେଲେ ଉତ୍ତର ବାହାରିବ। ତାହେଲେ ଏଠି ଏ କୁ କାଟିବା, ଏଟା ମାଇନସ୍, ଏଠି ବି ଲେଖିବା ମାଇନସ୍, ଏଠି ବି ଲେଖିବା ମାଇନସ୍, ପ୍ଲସ୍ ମାଇନସ୍, ଏଟା ଏ ଏ କଟିଗଲା। 6ଟାରୁ 4ଟା ଯିବ, ମାଇନସ୍ରେ ଯେହେତୁ ଅଛି -4d। ଏଟା ବି ସେଇଭଳିଆ କେତେ ହେବ? 8 5 13, -8 d equal to, ଉଭୟ ସାଇଡ଼୍ରୁ ମାଇନସ୍ କାଟିଦିଅ। ତାହେଲେ ଡି ଇକ୍ୱାଲ୍ ଟୁ 4 ଗୁଣନ ଥିଲେ ଆଡ଼େ ଆସିଲେ କ'ଣ ହେବ? ହରଣ। ତାହେଲେ ଡି ଇକ୍ୱାଲ୍ ଟୁ ବାହାରିଲେ କେତେ? 8କୁ ଚାଲ ହେଲେ 2, ଡିର ମାନ ବାହାରିଲା 2। ତାହେଲେ ଏଠି ଯେଉଁଥିରେ ହେଲେ ମାନ ପୁଟ୍ କଲେ ବି ହେବ। ଏଠି ମନେକର ପ୍ରଥମଟାରେ ପୁଟ୍ କରିବା a plus 2d, a plus 2d equal to 5। ତାହେଲେ ଏ ଜାଗା ଡି ଜାଗାରେ କେତେ ପୁଟ୍ କରିବା? ଡି ଜାଗାରେ ପୁଟ୍ କରିବା ଏଟା 2। ତାହେଲେ ଏର ମାନ ପାଇବା ଏଠି। ଏଟା ହେଲା 5, ଏଟା ଏ ପ୍ଲସ୍ 2 ଦୁଣ କେତେ? 4, ଏଟା 5। ତାହେଲେ ଏ ଏଟା ଅଛି ଏପଟେ କ'ଣ? +4, ଏପଟକୁ ଗଲେ କ'ଣ ହେବ? -4। ତାହେଲେ ଏ ଇକ୍ୱାଲ୍ ଟୁ 5ରୁ 4 ଗଲେ 1। ତାହେଲେ ଏର ମାନ ପାଇଲ 1, ଡିର ମାନ ପାଇଲ 2। ତ ସେ କାହାର ମାନ ପଚାରିଛି? ଟି9। ତାହେଲେ ଟି9ର ସୂତ୍ର ଅନୁସାରେ ନେବା। ଟି9 ଇକ୍ୱାଲ୍ ଟୁ ତାର ସୂତ୍ର, ଟି ଏନ୍ର ସୂତ୍ର ହେଲା a plus n minus 1 into d। A ଜାଗାରେ ହେଉଛି କେତେ? 1। ଏ ଜାଗାରେ 1 ପ୍ଲସ୍ ଏନ୍ ଜାଗାରେ ହେଲା 9 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ହେଲା 2, ଡି ଜାଗାରେ 2। ତାହେଲେ 1 ପ୍ଲସ୍ 9ରୁ 1 ଗଲେ 8 ଦୁଣେ 16, 1 କେତେ? 16 1 17। ଅପସନ୍ ବିଟା ହେବ ଉତ୍ତର। 10 ନମ୍ବର, ନିମ୍ନୋକ୍ତ ଅନୁକ୍ରମ ମଧ୍ୟରୁ କେଉଁଟା ଏପିରେ ଅଛି? ତ ସମାନ ବଢ଼ିଥିବ ଅନ୍ତର ଯେଉଁଟା। ଏଠି କେତେ ବଢ଼ିଛି ଦେଖିବା। 3 ଲେଖା ବଢ଼ୁଛି। 3 1 4, 4 3 7, 7 3 10, 10 3 କେତେ ହେବା କଥା? 13। ଏଠି ଦେଇଥିଲା 14, ତେଣୁ ଏଇଟା ହେବ ନାହିଁ। ଏଠି କେତେ ବଢ଼ିବ? ଏଠି 7 ଲେଖା ବଢ଼ିବ। 7 ତକ 8, 8 7 15, 15 7 22, 22 7 29, 29 7 36, 36 7 43, 43 7 50। ଅପସନ୍ ବିଟା ହେବ ଉତ୍ତର। ଅନ୍ୟଗୁଡ଼ା ଦେଖିବା ପାଇଁ ପଡ଼ିବନି। ଯେଉଁଟା ସମାନ ଅନ୍ତର ବଢ଼ୁଛି, ସେ ଏପିରେ ଅଛି। ତାପର ପ୍ରଶ୍ନକୁ ଦେଖିବା।
11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ କହିଲା ରଖିନେବା। 11 ନମ୍ବର ପ୍ରଶ୍ନ ସିଏ କହିଛି 2x minus 3, 3x plus 1, 4x plus 5 ଏପିରେ ଅନୁକ୍ରମରେ ରହିଲେ ଟି 6 କେତେ? ତାହେଲେ ଏଠି ବି ଏ ଆଉ ଡି ବାହାର କରତେ ପଡ଼ିବ। ଏଟା ହେଉଛି ପ୍ରଥମ ପଦ 2x minus 3, ଏଟା ଆମେ ପାଇଗଲେ। ଡିଟା କେଉଁ ପ୍ରକାର ପାଇବା? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, ଅର୍ଥାତ୍ କେତେରୁ ଫେଡ଼ିବା? 3x, 3x plus 1 minus, ଏଇଟା ଫେଡ଼ିବା ପ୍ରଥମ ପଦ 2x minus 3, ଏଇଟା ଫେଡ଼ିଲେ ଆମେ ପାଇବା। ଦେଖିବା କେତେଟା, 3x plus 1, ଏଟା plus minus minus 2x minus minus plus 3। ତାହେଲେ ଏଠି କଟିବାର ପାଖକୁ ଆଣ, 3x, ଏଇଟା ହେଲା ମାଇନସ୍ 2x, ଏଟା ପ୍ଲସ୍ 1 ପ୍ଲସ୍ 3। ତାହେଲେ ତିନିଟାରୁ ଦୁଇଟା ଗଲେ ଗୋଟେ ଏକ୍ସ ହିଁ ରହିବ, 3 1 4। ଏଟା ହେଲା କାହାର ମାନ? ଡିର ମାନ। ଏର ମାନ ପାଇଲେ, ଡିର ମାନ। ତାହେଲେ ଟି 6, ତାହେଲେ ଟି ଏନ୍ର ସୂତ୍ର ହେଲା, ଟି ଏନ୍ର ସୂତ୍ର ହେଲା a plus n minus 1 into d, ବା ଏଇଟା ଏନ୍ ଜାଗାରେ 6 ଅଛି, ଏ ଜାଗାରେ ଆମେ ପାଇଛେ, ଏ ଜାଗାରେ କେତେ? 2x minus 3, 2x minus 3 ଏ ଜାଗାରେ ପ୍ଲସ୍ ଏନ୍ ଜାଗାରେ ଏଇଟା ଅଛି 6 ମାଇନସ୍ 1, ବା ଏକାଥରେ ଲେଖିଲେ ବି ହେବ। 6 ଯେହେତୁ ଛଅଟା ପଦ, ଟିକେ 5D ଲେଖିଲେ ବି ହେବ। ସିକ୍ସର ଯେଉଁଟା 6 ଏ ପ୍ଲସ୍, ଏଟା କେତେ? 5D direct ଲେଖିବା। ଏଟା a plus n minus 1 into d, ବା ଏଇଟା 5D ଲେଖିଲେ ବି ଚଳିବ। ଛଅଟାରୁ ଗୋଟେ ପଦ ଯିବ ଯେଉଁଟା 5D। ତାହେଲେ ଡି ଜାଗାରେ ଡାଇରେକ୍ଟ ମାନ ପୁଟ୍ କର। ଏ 6 ଇକ୍ୱାଲ୍ ଟୁ ଏଟା ହେଲା 2x minus 3 ଆଉ 5 ଇଣ୍ଟୁ ଡି ଜାଗାରେ ମାନ ଏଟା ଯେତିକି ଅଛି କେତେ? ଏକ୍ସ ପ୍ଲସ୍ 4। ତାହେଲେ ଆସିଲା 2x minus 3, ଏଠି ଆସିଲା ତାର ସହିତ ଗୁଣିଲେ ପାଞ୍ଚଟା, ଏଟା ହେଲା 5x, ଆଉ ତାର ସହିତ ଗୁଣିଲେ 5 20। ତାହେଲେ ଏଠି କେତେ ଆସିଲା? ପାଖକୁ ଏକ୍ସ ପାଖକୁ ଲେଖ, 2x plus 5x, ଏଟା ହେଲା ମାଇନସ୍, ଆଗେ ପ୍ଲସ୍ 20 ଲେଖିବା, ପ୍ଲସ୍ 20 ମାଇନସ୍ 3। ତାହେଲେ 5 2 କେତେ ହେଲା? 7ଟା ଏକ୍ସ, ଆଉ 20ରୁ 3 ଗଲେ ପ୍ଲସ୍ 17, ବଡ଼ ସଂଖ୍ୟାର ପ୍ଲସ୍ ଅଛି ଏଇଟା 17। ତାହେଲେ 7x plus 17, 7x plus 17, option C ହେଲା ଉତ୍ତର। ତାପର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ କହିଲା? ଏକ ଏପିରେ ଟି 7 ଦେଇଦେଇଛି। ଟି 7 ହେଲା କେତେ? 34। ଟି 13 ଦେଇଦେଇଛି କେତେ? ଟି 13 ଇକ୍ୱାଲ୍ ଟୁ କେତେ? 64। ଏଇଟା ଦେଇଛି କେତେ? 64। ତାହେଲେ ଟି 20 କେତେ? ସେଇ ସମାନ ପ୍ରକାର ପ୍ରଶ୍ନ। ତାହେଲେ ଏ ଜାଗାରେ ଏ, ଡି ଜାଗାରେ ଗୋଟେ କମ୍, ଏଟା 7 ଅଛି ମାନେ ଏଟା 6D। କେତେ ଲେଖିବା? 6D equal to ଏଇଟା କେତେ ଲେଖିଲେ? 34। ଏଠି ସେଭଳିଆ ଏଥିରେ 13ଟା ଅଛି, ଅର୍ଥାତ୍ ଏଠି କେତେ ହେବ? 12D equal to ଏଟା 64, ଇକ୍ୱାଲ୍ ଟୁ କେତେ? 64। ଏଇଠୁ ସମୀକରଣ ହେବ। ତାହେଲେ ଏଠି ଯେହେତୁ ଏଟା କାଟିବା, ମାଇନସ୍ ମାଇନସ୍ ମାଇନସ୍, ଏଟା ହେଲା ପ୍ଲସ୍ ଏ ମାଇନସ୍ ଏ କଟିଲା, ଏଟା ମାଇନସ୍ 12ରୁ ପ୍ଲସ୍ 6D ପଳେଇବ, ତାହେଲେ ମାଇନସ୍ 6D। ଏଟା ମାଇନସ୍ରେ ବାହାରିବ, ଏଟା ମାଇନସ୍ ଯିବ। 64ରୁ ହେଲେ 4, 4 ଗଲେ 0, ଇଏ 6 ହେଲେ 3, 30, ମାଇନସ୍ 30। ଉଭୟ ପାର୍ଶ୍ୱରୁ ମାଇନସ୍ କାଟିଲେ 6D equal to 30। ତାହେଲେ ଡି ଇକ୍ୱାଲ୍ ଟୁ 30କୁ 6ରେ ହରିଲେ କେତେ ହେବ? 5। ଇଏ ହେଲା ଡିର ମାନ। ତାପରେ ବାହାର କରିବା ଏର ମାନ। ତ ସମୀକରଣ ପ୍ରଥମରେ ପୁଟ୍ କରିଦେବ, a plus 6D equal to 64। ଏଟା ହେଲା 64, ଏଟା ହେଲା ଡି। ତ ଏଇ ଡି ଜାଗାରେ ଆମେ 5 ପୁଟ୍ କରିବା। ଏ ପ୍ଲସ୍ 6 ଇଣ୍ଟୁ 5, ଇଏ 64। ତାହେଲେ ଏ ପ୍ଲସ୍ 6 ପଞ୍ଚା 30, ଇଏ 64। ଏ ଏଟା ପ୍ଲସ୍ 30ଟା ଆସିଲେ କ'ଣ ହେବ? ମାଇନସ୍। ତାହେଲେ ଏର ମାନ ପାଇଲ କେତେ? 4କୁ 4, ଇଏ ଆସିଲା 3, 34। ତାହେଲେ ସେ ପଚାରିଛି କେତେ? ଟି 20, ଟି 20 ବା ଏଟା ହେଲା ଏ ପ୍ଲସ୍ ଏଟା 19 ଡି କଲେ ବି ହେବ। ଏଟା କେତେ? 19 ଡି ଏକାଥରେ ଲେଖିଲେ ବି ହେବ। ତାହେଲେ ଏ ଜାଗାରେ ଏର ମାନ, ଏ ଜାଗାରେ 34 ପ୍ଲସ୍ ଏଟା ହେଲା 19 ଇଣ୍ଟୁ ଡି ଜାଗାରେ ହେଲା 5। ଏଟା ହେଲା 34। ଏଠି ଏକାଥରେ ଗୁଣିବା, 9 ପଞ୍ଚା 45, 4 5 କେ 5 4 9। ଇଏ ହେଲା ଏର ମାନ। ଭଲ ଭାବରେ ଦେଖିନେବା। ଏ ଜାଗାରେ କେତେ ଅଛି? ଏଟା 5 ଅଛି। ଏଟା 64 ନୁହଁ, ଏଟା ଅଛି 34। ଏଟା କେତେ ଅଛି? 34।
ଏଇଟା ହେଲା 34, ଏଇଟା ହେଲା 34, ଇଏ ହେଲା 34। 34ରୁ 30 ଗଲେ କେତେ ହେବ? ଏଇଟା ହେବ 4। କେତେ ହେବ? 4। ଭଲ ଭାବରେ ପ୍ରଶ୍ନକୁ ଦେଖିନେବେ, ନହେଲେ ଭୁଲ ବହୁତ। ତେଣୁକରି ଏଇଟା କେତେ? 5 4 9, 99 ଉତ୍ତର। ଏଠି ସେ ପ୍ରକାର ଅପସନ୍ ହେଲେ ହେଇନଥାନ୍ତା, ଯେହେତୁ ଅପସନ୍ ବି ଦେଇନଥିବ। ଏଇଟା ହେଲା ଉତ୍ତର କେତେ? 99 ଅନୁସାରେ କେଉଁଟା ଅଛି? Option C. ତେଣୁକରି ଏଥର ମିଶେଇଥିଲେ ଅଧିକ ହେଇଥାନ୍ତା। ତେଣୁ ଏଇ ଏ ଆମେ ଏଇଟା 34 ଜାଗାରେ 64 ଲେଖିଥିଲେ। ଏଇଟା ହେଲା 34ରୁ 30 ଗଲେ 4। ତେଣୁ ଭୁଲ ଟୁଲ ରହିଲେ ଟିକେ ଦେଖିନେବେ ଉତ୍ତରକୁ, ଯେହେତୁ ଅବଜେକ୍ଟିଭ ଅନୁସାରେ ସମୟ କମ୍। ତାପର ପ୍ରଶ୍ନକୁ ଦେଖିବା, 13 ନମ୍ବର ପ୍ରଶ୍ନ। 400ଟି ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ହେଉଛି କେତେ? 0.035। ଯଦି ଏଇଟା ଆମ ଭଗ୍ନାଂଶ ଲେଖିବା, କେତେ ହେବ? 35। କେତେଟା ପରେ ଦଶମିକ ଅଛି? 1, 2, 3ଟା ପରେ। ତାହେଲେ କେତେଟା? ତିନିଟା ଶୂନ। ଏକରେ କେତେଟା ଶୂନ? ତିନିଟା। କେତୋଟି ଅଣ୍ଡା ଅନୁସାରେ ଦେଇଦେଇଛି? ଇଏ ଦେଇଛି ଖରାପ ଅଣ୍ଡା ନିର୍ଣ୍ଣୟ, ଏଇଟା ହିଁ ବାହାର କରିବା ପାଇଁ ପଡ଼ିବ। ୱାନ୍ରୁ ଫେଡ଼ିକିନା ବି ହେବ, କିନ୍ତୁ ସମୟ ଲାଗିବ। ତ ଡାଇରେକ୍ଟ ଯେହେତୁ 400ଟା ଅଣ୍ଡା ଦେଇଛି, 400ଟା ଅଣ୍ଡାରୁ ଖରାପ ଏତିକି ବାହାରିବ, ତାହେଲେ ଏଇଟା ହିଁ ହେବ। ତ ତେଣୁକରି କହିଛି ଖରାପ ଅଣ୍ଡା ନିର୍ଣ୍ଣୟ କରିବା ସଂଖ୍ୟା କେତେ। ତ ଏଠିର କାଟିଦେଲେ ସଂଖ୍ୟା ଅନୁସାରେ ଯେତିକି ବାହାରିବ ସେଇଟା ଉତ୍ତର। ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 4 ଦ୍ୱାରାଟା କାଟି ପାରିଲେ ବି ହେବ। ଏଠି 4କୁ ଏଠି ଆଗେ 5ରେ କାଟିଦିଅ। 5 ସତା 35, 5 ଦୁଣେ 10, ଦୁଇକ ପଣିକିଆ ଦୁଇରେ କାଟିଦେଲେ ଏଟା କେତେ ହେଲା? 2 ଦୁଣେ 4, 7 ଦୁଣେ କେତେ ହେଲା? 14 ହେବ ଉତ୍ତର। ଅପସନ୍ ଏଇଟା ହିଁ ହେବ ଉତ୍ତର। ଏଟାକୁ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଏଠି 10 ଆଉ 35 ଥିଲା, ପାଞ୍ଚକ ପଣିକିଆ, 5 ଦୁଣେ 10, 5 ସତା 35। ପୁଣି ଦୁଇରେ ଏଟାକୁ ଦୁଇରେ କାଟିଦେଲେ 2 ଦୁଣେ 4, 2 ଗୁଣନ 7, 7 ଦୁଣେ 14 ହେବ ଉତ୍ତର। ତାପରେ 14 ନମ୍ବର, ସେ କହିଛି ପ୍ରଶ୍ନ ଅନୁସାରେ ଏକ ମୁଦ୍ରାକୁ 5 ଥର ଟସ୍ କଲ, ତାହେଲେ ମୁଦ୍ରା ସୂତ୍ର ହେଲା 2 to the power n ବା 5 ଥର ଗଡ଼ିଲେ କେତେ ହେବ? ଦୁଇଟାକୁ 5 ଥର ଗୁଣିବା, ଗଡ଼ିବାର କହୁଛି। ଟସ୍ କଲେ କେତେଟା ଘଟଣା ଘଟିବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32ଟା ହେବ। କେତେଟା ଘଟଣା? 32ଟା। ତ ସେଇ 32ଟା ମଧ୍ୟରୁ ସେ କ'ଣ କହିଛି? ଏକ ମୁଦ୍ରାକୁ 16 ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଏଚ୍ଟା ଅଧିକ ଥର ଆସିବ। ତ ଏଗୁଡ଼ାକୁ ଏତିକି ବଡ଼ ପ୍ରଶ୍ନ ଅନୁସାରେ ମନେ ରଖିବା ପାଇଁ ପଡ଼ିବ। ସେ କହିଛି ଅଧିକ ଥର ଏଚ୍ ଆସିବ। ଅଧିକ ଥର କହିଲେ ଅଧା ତ ନିହାତି ରହିବ ଏଚ୍। କେଉଁଟା? ଯେମିତିକି ଲେଖାଯାଏ ଟି ଟି, ତାପରେ ଟି ଏଚ୍, ଏଇଟା ଟି ଘର ରହିଗଲା, ତାପରେ ଏଚ୍ ଟି, ତାପରେ ଟି ଏଚ୍। ଦୁଇଟା ଘଟଣା ଧର ଗୋଟେ ହେଡ଼୍ ଆଉ ଟେଲ୍। ତ ଏଇଠୁ ଅଧା ଅଧି ବୁଝ ଯେ ଅଧା ଟେଲ୍ ଘର, ଅଧା କ'ଣ ରହୁଛି? ହେଡ଼୍ ଘର। ତ ତା କହିବା କଥା ହେଲା କ'ଣ ନା, ସେ କ'ଣ କହୁଛି ନା, ଟି ତୁଳନାରେ ଏଚ୍ର ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଅଧିକ ଥର କହିଲେ ନିହାତି ଅଧା ରହିବ, ଅଧାରୁ ଅଧିକଟା ନିହାତି। ତାଠୁ କେତେ ରହିବ ଜାଣିବନି ତ ଅଧା, କିନ୍ତୁ 32ଟାରୁ କେତେ ଏଠି ନିହାତି କେତେ ଦେବା? 16 ଅନୁସାରେ ଧର 16, 16 ହେଲେ 16 ଦୁଣ 16 ଦୁଣେ 32 ହେଉଛି, 18 ତାହେଲେ ଆସିବ। କେତେ ଆସିବ? 18 ଦୁଣେ 36, 18 ଆସିବ। ଦେଖିବା କେଉଁଟା ଦେଇଥିବ। ଏଠି ତ ସେଭଳିଆ ଅପସନ୍ର ନାହିଁ ଏଠି, କିନ୍ତୁ 16 ଅନୁସାରେ ରହିଲେ, 16 ହେଲେ କେତେ ହେବ? କାଟିବା ଯଦି 16ରେ କାଟିଲେ କେତେ ହେବ? 2, 1/2 ଅନୁସାରେ ହିଁ ଉତ୍ତର ହେବ, ଅଧା ପ୍ରାୟ। 18 ଦେଖିବା ହେଲେ ବି ଦେଖିବା 16ରେ କାଟିଲେ କେତେ ହେବ? 16 ଏଠି ସଂଖ୍ୟା ଜାଣିପାରିବ ନାହିଁ, କାହିଁକିନା ଅଧା ତ ନିହାତି ରହିବ। ଅଧା କର ତ 16 ଦିନ 32 ହେଉଛି, 18ଟା ନିହାତି ରହିବ। ଦେଖିବା ତାକୁ ଏଠି ଆଉ କିଛିଟା ଏଠି ଏତେ ବଡ଼ ଏଠି ଜାଗା ଯେ ତାକୁ ଗୋଟେ ଗୋଟେ ଗୁଣିକିନା ଲେଖି ହେବ, ଏଗୁଡ଼ାକୁ ମନେ ରଖିତେ ପଡ଼ିବ ପ୍ରଶ୍ନ ଅନୁସାରେ। ତାହେଲେ ଏଟାକୁ ଅନ୍ୟ ଅପସନ୍ ଦେଇଛି 1/3। 1/3ଟାକୁ ଯଦି ଏଠି ଗୁଣିବ, କେତେ ଗୁଣିଲେ 36 ହେବ? ଦେଖି ନେବ କେତେଟା ସଂଖ୍ୟା ଅନୁସାରେ ରହୁଛି। ଏଟା ବି 32ଟା ବି 32ଟା ରହୁଛି, 32ଟା ରହିବ ନା, ଏଟା ଉତ୍ତର ହେବ ନାହିଁ। 32 32 ହେବ ନାହିଁ, ଏଟା ଛିଡ଼ୁଛି, ଏଇଟା ହେଇପାରେ, ଅପସନ୍ ଏ ହେଇପାରେ। ଯେହେତୁ ତଳେ ଏଠି କୁଆଡ଼େ ଗୁଣିଲେ 32, ହଁ 32 ରହୁଛି, ତଳେ ରହୁଛି କେତେ? 32। ଏ 32 ଗୁଡ଼ା ହେବ, 32ରେ ବି ହେଇପାରିବ। ଏଠି ତିନିଟା 32ରେ ଛିଡ଼ିବ କି? ଛିଡ଼ିବ ନାହିଁ। ତିନିରେ ଛିଡ଼ିବ କି? ଛିଡ଼ିବ ନାହିଁ। ତାହେଲେ ଏଇଟା 1/2ଟା ହେଇପାରିବ ଏଇ ତିନିଟା ଅପସନ୍ରୁ ଯେଉଁଟା ହେଲେ। ତ ଦେଖିବା ଆର ଅନୁସାରେ ହେଲା 16, ଏଟା 32 ନା 32, ତାହେଲେ 1/2 ଅନୁସାରେ ରହିବ। ୱାନ୍ ବାଇ କେତେ? ଟୁ। 16 କେ 16, 16 ଦୁଣେ 32, 1/2।
36 ଲେଖୁଥିଲି, 36 ନୁହେଁ, ଲୁଡୁ ଗୋଟିରେ 36ଟା ଆସେ, ଏଥିରେ 32ଟା ରହିଲା। ତେଣୁକରି 1/2 ଅନୁସାରେ ହେବ ଉତ୍ତର। ତାପର ପ୍ରଶ୍ନକୁ ଦେଖିବା, 15 ନମ୍ବର। ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ମୁଦ୍ରା କଥା, ଏନ୍ ଥର ଟସ୍ କଲେ two to the power n, ଏଟା ହେଲା ମୁଦ୍ରାର। ଆଉ ଯଦି କହେ ଲୁଡୁ ଗୋଟିର six to the power n, ଏଟା ହେଲା ସିକ୍ସ ଟୁ the power ଏନ୍ଟା ହେଉଛି ମୁଦ୍ରାର, ଟୁ ଟୁ the power ଏନ୍ଟା ହେଉଛି, ସିକ୍ସ ଟୁ the power ଏନ୍ଟା ହେଉଛି ଲୁଡୁ ଗୋଟିର, ଟୁ ଟୁ the power ଏନ୍ଟା ହେଲା ମୁଦ୍ରାର। ଏଟା ସୂତ୍ର। 16 ନମ୍ବର, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା। ତାହେଲେ 10ଟା ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟା ଗଣନ ସଂଖ୍ୟାରେ ଏଠି ଆମ ଏପଟୁ ଗଲା ମନେକର ଚାରିଟା, ଏପଟୁ ବି ଗଲା ଚାରିଟା, ତାହେଲେ ଏଇ ଦୁଇଟା ରହିଲା। ଏ ଦୁଇଟାକୁ ମିଶେଇକିନା ଅଧା କରିବା। 6 5 11, 11ର ଅଧା ହେଲା 5.5, 5.5 ଗୋଟେ ଗଲା। ତାପରେ ନଅଟି ଗଣନ ସଂଖ୍ୟା, ନଅଟି ଗଣନ ସଂଖ୍ୟା ଅର୍ଥ ଏତିକି ଯିବ। ନଅଟା ହେଲେ କେତେ? ଏପଟୁ ଗଲେ ଚାରିଟା, ଏପଟୁ ଗଲା ଚାରିଟା, ତାହେଲେ ଉତ୍ତର ଅନୁସାରେ କେତେ ରହିବ? 5। କେତେ ରହିବ? 5। 5। ଆଉ ଗୋଟେ କହିଛି କେତେ? 5.5ରୁ କେତେ ଅଧିକ କହିଛି, ତାହେଲେ ଏଇଟା ଫେଡ଼ିବା 5.0। ତାହେଲେ 5.5ରୁ ଯିବ 5.0, ଅର୍ଥାତ୍ 0.5। ଏଇଟା ହେବ ଅପସନ୍, ଏଇଟା ହେବ ଉତ୍ତର। ତାପରେ ପ୍ରଶ୍ନ କ'ଣ କହିଲା? ଏମ୍ର ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ଗୁଣନ କଲେ, ଯାହା କହିଥିବ ସେ ଅନୁସାରେ ଲେଖିବ। ମାଧ୍ୟମାନରେ ଯଦି ଗୁଣନ କହିଲା ଗୁଣନ, ଯେତିକି ବି କହିଥିବ, 5 କହିଛି 5, ହରଣ ମିଶାଣ କହିଲେ ମିଶାଣ, ଫେଡ଼ାଣ କହିଲେ ଫେଡ଼ାଣ, ହରଣ କହିଲେ ହରଣ। ହରଣଟାକୁ ତଳେ ଲେଖାଯାଏ। ଏଟା କେତେ ଲେଖିବା? Five by M by five, M by five, 5 ଦ୍ୱାରା। ଅପସନ୍ ବିଟା ହେବ ଉତ୍ତର। ଏଗୁଡ଼ାକୁ ଦେଖିବେ ପ୍ରଶ୍ନ ଅନୁସାରେ। ତାପରେ 18 ନମ୍ବର ପ୍ରଶ୍ନ, ସେ କହିଛି 5, 6, 7, 7, 8, 8, ଏଥିରେ ଗରିଷ୍ଠକ। ଗରିଷ୍ଠକର ଅର୍ଥ କ'ଣ? ଯେଉଁଟା ଅଧିକ ଥର ଥିବ। ଏଇଟା 5ଟା ଥରେ ଅଛି, 6ଟା ବି ଥରେ ଅଛି, 7ଟା ଦୁଇ ଥର, 8ଟା ଦୁଇ ଥର, 9ଟା କିନ୍ତୁ କେତେ ଥର ଅଛି? ଚାରି ଥର। ମାନେ ଅଧିକ ଥର ଅଛି 9ଟା, ଅନ୍ୟଗୁଡ଼ା ସବୁ କମ୍ ଅଛି। ତେଣୁ ଉତ୍ତର ହେବ ଅପସନ୍ ସି ହେବ ଉତ୍ତର। ତାପର ପ୍ରଶ୍ନକୁ ଦେଖିବା। 19 ନମ୍ବର କ'ଣ କହିଲା? ଗୋଟିଏ ତଥାପିର ମାଧ୍ୟମାନ 22, ମାଧ୍ୟମାନ ହେଲା ଏମ୍, ଏଇଟା ଗରିଷ୍ଠକ, ମାଧ୍ୟମାନ ଏମ୍ ଆଉ ଗୋଟେ ଏମ୍ ଡି। ତାହେଲେ ମାଧ୍ୟମାନ ହେଲା 22, ମାଧ୍ୟମାନ ଜାଗାରେ 22, ଆଉ ଗରିଷ୍ଠକ ହେଲା 28, ଗରିଷ୍ଠକ ହେଲା 28। ମଧ୍ୟମା କେତେ? ମଧ୍ୟମା ପଚାରିଛି ମାନେ ଏମ୍ ଡି। ତାର ସୂତ୍ର ହେଲା MO equal to 3 MD minus 2 M। ତାର ସୂତ୍ର ଏମ୍ ଓ ଜାଗାରେ, ଗରିଷ୍ଠକ ଜାଗାରେ 28, 3 MD minus 2 into M ଜାଗାରେ ଦେଇଦେଇଛି 22। ତାହେଲେ 22 ଦୁଣେ କେତେ ହେଲା? 44। ଏଟା ହେଲା minus 44 equal to 3 MD equal to, ଏଟା ହେଲା 28। ଏଟା ମାଇନସ୍ 44ଟା ହେଲେ ପ୍ଲସ୍ 44। ଏଠି ଆସିଲା 44 plus 28 equal to 3 MD। ବା ଏଇଟା କେତେ ମିଶେଇଲେ ହେଲା? 8 4 12, 1, 4 2 6 1 7, 72। ଏଟା ହେଲା 3 MD। ତାହେଲେ ଖାଲି ଯଦି ଏମ୍ ଡି ଲେଖିବା, ଏଇ ତିନିଟା ଗୁଣନ ଅଛି, ହେଲେ ହରଣ। 72କୁ ତିନିରେ ହରିବ, ଯେତିକି ହେବ ଉତ୍ତର ଅନୁସାରେ ରହିବ। ତିନିକ ପଣିକିଆ, ତିନି ଦୁଣେ 6, 1, 4 3 12, 24। ଅପସନ୍ ଡି ହେବ ଉତ୍ତର। ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ନେବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ତ୍ରିଭୁଜର ଯେହେତୁ ଏକ ରେଖୀୟ କହିଛି, କ୍ଷେତ୍ରଫଳ ସୂତ୍ର ଅନୁସାରେ ଲେଖିବା। ଆଗେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା half into x1 into y2 minus y3 plus x2 into y3 minus y1, ତାପରେ plus x3 into y1 plus y2 equal to 0। ଏଇଟା ହେଲା କ୍ଷେତ୍ରଫଳ ସୂତ୍ର। ତ କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0 ହେଲେ ତାକୁ କୁହାଯାଏ ଏକ ରେଖୀୟ। ତାହେଲେ ଏଠି ଯଦି ଆମେ ଲେଖିବା, ଏଟା ହେଲା x1 y1, ଏଟା ଲେଖିବା x2 y2, ଏଟା ହେଲା x3 y3। ତାହେଲେ ବିନ୍ଦୁତ୍ରୟ ଏକ ରେଖୀୟ ହେଲେ, ଏକ ରେଖୀୟ ମାନେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0 ହୁଏ। ତାହେଲେ ହାଫ୍ ଇଣ୍ଟୁ x1 ଜାଗାରେ ମାନ ଅଛି, ଏଇଟା x1 ଜାଗାରେ 2, ଦେନ୍ ଏଠି ଲେଖିବ 2। y2 ଜାଗାରେ ମାନ ଅଛି, y2 ଜାଗାରେ 5, ଏଠି ଲେଖିଲେ 5। y3 ଜାଗାରେ ମାନ ଅଛି କେତେ? ମାଇନସ୍ 2, ଏଟା ମାଇନସ୍ ମାଇନସ୍ ପ୍ଲସ୍ 2। ତାପରେ ଏଥିରେ x2 ଜାଗାରେ ପୁଣି ମାନ ଅଛି କେତେ? ଏଟା ହେଲା 2।
Y three ଜାଗାରେ ମାନ ଅଛି କେତେ? -2। ୱାଇ ୱାନ୍ ଜାଗାରେ ମାନ ଅଛି କେତେ? ୱାଇ ୱାନ୍ ଜାଗାରେ +10। ୱାଇ ଥ୍ରୀ ଜାଗାରେ ମାନ, ସେ ପ୍ରକାର ୱାଇ ଥ୍ରୀ ଜାଗାରେ ମାନ ଅଛି ଏ। ତାପରେ ୱାଇ ୱାନ୍ ଜାଗାରେ ମାନ ଅଛି କେତେ? ୱାଇ ୱାନ୍ ଜାଗାରେ 10 ମାଇନସ୍ ୱାଇ ଟୁ ଜାଗାରେ କେତେ ଅଛି? 5 ଇକ୍ୱାଲ୍ ଟୁ 0। ତାହେଲେ ସେ କାହାର ମାନ ପଚାରିଛି? ଏର ମାନ। ଏଇ ଏର ମାନ ବାହାର କରିବା। ତାହେଲେ ଦେଖିବା, ଏଇଟା ତ ଏଠି କ'ଣ ଅଛି? ହରଣ ଅଛି। ଏତାର ସହିତ ଏଠି ଗୁଣିଲା ପରେ ଏଠି କ'ଣ ହେବ? ଶୂନ ସହିତ ଏଠି ଯଦି ଏଟା ହରଣ ଅଛି 1/2ଟା, ଏଠି ଗୁଣ ନେଇଗଲେ 1/2ଟା ଏଠି 0 ହେଇଯିବ। ତାପରେ ଏଟାକୁ କେତେ? 2କୁ 2, 5 2 କେତେ? 7। ପ୍ଲସ୍ ଏଟା ବି ସେ ପ୍ରକାର, ଏଟା 2, ଏଟା ହେଲା -2 ମାଇନସ୍ 10 ହେଲା -12, 12 ଦୁଣେ 24, -24, -24। ଏଟା ହେଲା ପ୍ଲସ୍, ଏଟା ହେଲା 10ରୁ 5 ଗଲେ 5, ଏଟା 5 a equal to 0। Equal to ଏଟା କେତେ ହେଇଯାଇଛି? 0। ଇକ୍ୱାଲ୍ ଟୁ କେତେ? 0। 7 ଦୁଣେ 14, ଇଏ ହେଲା 48 ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣେ 8, 2 ଦୁଣେ 4, 48 plus 5 a equal to 0। ତାହେଲେ 5 a equal to minus 48ଟା plus 48, ଇଏ ପ୍ଲସ୍ଟା ହେଲେ ମାଇନସ୍ 14। ତାହେଲେ 5 ଏ ଇକ୍ୱାଲ୍ ଟୁ ଏଠୁ 8ରୁ 4, 8ରୁ 4 ଗଲେ 4, ଏଠୁ ଆସିଲା କେତେ? ଏଠି ଆସିଲା 4ରୁ 1, 4ରୁ 1, 4 ଗଲେ 3। ତାହେଲେ ଏ ଇକ୍ୱାଲ୍ ଟୁ ମାନ ଅନୁସାରେ ରହିବ ଏଠି କେତେ? 34କୁ 5ରେ ହରିବାରେ ତ ଛିଡ଼ିବ ନାହିଁ। ସଂଖ୍ୟାକୁ ଭଲ ଭାବରେ ଦେଖିବା, କେଉଁଠି କେଉଁଠି ମାନ ପ୍ରୟୋଗ କରୁଛେ। ଏଠି ହେଲା କେତେ? ଏକ୍ସ, ଏଟା ହେଲା ଏକ୍ସ ୱାନ୍ ଘରେ ହେଲା 2, y two minus y two minus y three, y two minus y three, y two minus y three। ଏଠି ଅଛି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ୱାଇ ଟୁ, ୱାଇ ଟୁ, 5 5 2 7, 7 ଦୁଣେ 14, ଠିକ୍ ଅଛି। ଦ୍ୱିତୀୟ ଘର ଏକ୍ସ ଟୁ ଘରେ କେତେ ଅଛି? ଏକ୍ସ ଟୁ ଘରେ 2। ଏଠି ହେଲା କେତେ? ୱାଇ ଥ୍ରୀ ଘରେ ଅଛି -2, y three minus y one, ଏଟା ହେଲା -10। ଏଟା ହେଲା 10 2 12, 12 ଦୁଣେ 10, ଏଟା ତ 10 2 12, 10 2 12, 10 2 12 ଦୁଣେ 24, -24। ଏଠି 2 କୁଆଡ଼େ ଆସିଲା? ଏଠି ଆମର ଭୁଲ ହେଇଛି। ତ ଆସିଲା କେତେ? -24। ଏଟା ଆସିଲା କେତେ? -24। -24 ହେଲେ ଏଠି ଆସିଲା 4ରୁ 4 ଗଲେ ହେଲା କେତେ? ଏପଟେ ନେବା 24, 24ରୁ 14 ଯିବ, 24ରୁ 14। ତାହେଲେ 4ରୁ 4 ଗଲେ 0, ଇଏ ଆସିଲା 1, 10 ଆସିବ। 10 ହେଲେ 5 ଦୁଣେ 10, 2। ଅପସନ୍ ବି ହେବ ଉତ୍ତର। ଏଠି ଗୋଟେ ସଂଖ୍ୟାରେ ଆମେ 2 ଗୁଣି ଦେଇଥିଲେ ଅଧିକ ଥର। ଏଠି 2 12 ଦୁଣା ଏକାଥରେ ମୁଁ 24 ଲେଖିନା ପୁଣି ଆଉ ଥରେ 2 ଲେଖିଦେଲି, ତେଣୁକରି ଭୁଲ ଦେଖିବେ ଟିକେ, ଏହାକୁ ହଡ଼ବଡ଼େଇବେନି, ଯେହେତୁ ପ୍ରଶ୍ନ ସମୟ କମ୍, ଏ ପ୍ରକାର ହେବ, ତେଣୁ ଠିକ୍ ଅନୁସାରେ ଟିକେ ଦେଖିବେ। ତାପର ପ୍ରଶ୍ନକୁ ଦେଖିବା। ତାପର ପ୍ରଶ୍ନ କ'ଣ କହିଲା? 21 ନମ୍ବର। ସେ କହିଛି ବିନ୍ଦୁଦ୍ୱୟର ସଂଯୋଗ ରେଖାଖଣ୍ଡକୁ ଅନୁପାତରେ ଏମ୍ ଏନ୍ ଦେଇଦେଇଛି, ଏମ୍ର ଆଉ ଏନ୍ର ଅନୁପାତ ଦେଇଦେଇଛି କେତେ? 1:2। ଏଟା ହେଲା ଏମ୍ର ମାନ, ଇଏ ହେଲା ଏନ୍ର ମାନ। ତ ଅନ୍ତର୍ବିଭାଜନ କହିଥିବ। ଏ ଅନ୍ତର୍ବିଭାଜନ, ବହିର୍ବିଭାଜନ ମାଇନସ୍ରେ ହୁଏ, ଅନ୍ତର୍ବିଭାଜନରେ ପ୍ଲସ୍ରେ ହୁଏ। ଏଠି ଦୁଇଟା ସୂତ୍ର ଅଛି, ଗୋଟେ ହେଲା ଏକ୍ସର ଆଉ ଗୋଟେ ହେଲା ୱାଇର। ଏକ୍ସର ସୂତ୍ର ଅନୁସାରେ m x two plus n x one by m plus n, ଏଇ ପ୍ରକାର ନେବେ। ତ ଏମ୍ ଜାଗାରେ ହେଲା କେତେ? ଏମ୍ ଜାଗାରେ 1, ଆଉ ପ୍ରଥମ ଏକ୍ସ ଟୁ ଜାଗାରେ ଅଛି ମାନ ଏଇଟା କେତେ? ଏକ୍ସ ଟୁ ଜାଗାରେ ଏଇଟା ଏକ୍ସ ଘରେ 7 ପ୍ଲସ୍ ଏନ୍ ଜାଗାରେ ଅଛି 2 ଇଣ୍ଟୁ ଏକ୍ସ ୱାନ୍ ଜାଗାରେ କେତେ ଅଛି? ଏକ୍ସ ୱାନ୍ ଜାଗାରେ ଅଛି 1 ବାଇ ଏମ୍ ପ୍ଲସ୍ ଏନ୍, ଅର୍ଥ ଏଇଟାକୁ 1 plus 2, 1 plus 2। ଏଇଟା ହେଲା କେତେ? 7 କେ 7, ଇଏ 2 ବାଇ 2 1 3, 7 2 କେତେ? 9, 3 3 3 9। ଏକ୍ସର ମାନ 3 କେଉଁ ଘରେ ଘରେ ଅଛି? 5 ଅଛି, ଏଠିରେ 3 ଅଛି, ଏ ଗୋଟେ ଘରେ ହିଁ 3 ଅଛି, ତେଣୁ ଗୋଟେରେ ହିଁ ଉତ୍ତର ବାହାରିଯିବ। ନହେଲେ ୱାଇର ସୂତ୍ର ନେଇଥାନ୍ତେ, y equal to m y two plus n y one by କେତେ?
M plus N। ଏଥିରେ ବି ମାନ ବାହାରି ପାରିବ। ଯେହେତୁ ଗୋଟେରେ ଘରେ 3 ଦେଇଛି ଏକ୍ସ ଘରରେ, ତେଣୁ ନେବା ପାଇଁ ପଡ଼ିବ ନାହିଁ। ଏ ପ୍ରକାର ଦେଖିବେ, ସମୟ ଅନୁସାରେ ତାକୁ ଠିକ୍ ଅନୁସାରେ କରିବା ପାଇଁ ଚେଷ୍ଟା କରିବେ। ତାପର ପ୍ରଶ୍ନ 22 ନମ୍ବର। 22 ନମ୍ବର କ'ଣ କହିଲା? ଗୋଟିଏ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ସାମାନ୍ତରିକ ଚିତ୍ର ଅର୍ଥ ଏମିତି ରହିବ କ'ଣ? 90 ଡିଗ୍ରୀ ନୁହଁ, ବିପରୀତ ବାହୁ ସମାନ୍ତର ରହିବ। ତ କ'ଣ କହିଲା? ହେଲେ ଚତୁର୍ଥ ପାଦ ଗୋଟେ ଦେଇଦେଇଛି। ଏଟା ହେଲା ଏ ବି ସି ଡି। ତାହେଲେ ଏଥିରେ ତିନିଟା ଦେଇଦେଇଛି। ତିନିଟା ମନେକର ନେଲେ 5 6, ଆର ଘରଟା ନେବା 2 8, ଆର ଘରଟା ହେଲା 0 6, ଆଉ ଏଇ ଘରଟା ଆମେ ଜାଣିନାହାନ୍ତି, ଏଇ ଘରଟା ଜାଣିନାହାନ୍ତି ଏକ୍ସ ଆଉ ୱାଇ। ମନେକର ଏକ୍ସ ୱାନ୍ ୱାଇ ୱାନ୍, ଏ ଘରଟା ହେଲା ଏକ୍ସ ୱାନ୍। ଦୁଇଟା କର୍ଣ୍ଣ କ'ଣ ହେବ? ସମାନ ଅନୁସାରେ ରହିବ। ଆଉ ଛେଦ ବିନ୍ଦୁ ଅନୁସାରେ ଏଇଟା ମଧ୍ୟବିନ୍ଦୁ ହେବ। ତାର କର୍ଣ୍ଣ ଦୁଇଟା ସମାନରେ ଛେଦ କରନ୍ତି, ଯେହେତୁ ସାମାନ୍ତରିକ ଚିତ୍ର ଅନୁସାରେ ରହିବ। ତେଣୁକରି ଆମେ ରେଖାଖଣ୍ଡ ସୂତ୍ର ନେଲେ କ'ଣ, ତାର ମଧ୍ୟବିନ୍ଦୁ ଆଗେ ବାହାର କରିବା। ଏଇଟା ବିଡ଼ିର ମଧ୍ୟବିନ୍ଦୁ। ବିଡ଼ିର ମଧ୍ୟବିନ୍ଦୁ, ବିଡ଼ିର ମଧ୍ୟବିନ୍ଦୁ କେଉଁ ପ୍ରକାର? ଡାଇରେକ୍ଟ ସୂତ୍ର ଅନୁସାରେ ଏକ୍ସର ସୂତ୍ର ନେବା। ଏକ୍ସର ସୂତ୍ର କ'ଣ? X one plus x two by two। ତାହେଲେ ଏଠି ସୂତ୍ର ଅନୁସାରେ, ରେଖାଖଣ୍ଡ ସୂତ୍ର ଅନୁସାରେ ଏକ୍ସ ୱାନ୍ ଘରେ ଏଠି କେତେ ଅଛି? ଏଠି ହେଲା କେତେ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ଘରେ ଏଠି ଅଛି 5, ଏଠି ବି ଏକ୍ସ ଘରେ 0 ବାଇ ଏଟା କେତେ? ଟୁ। ତାହେଲେ x equal to 5 by 2। ଏଟା ହେଲା 5 ବାଇ 2। ଏଟା ହେଲା ଏକ୍ସ ଘର 5 ବାଇ 2 ମଧ୍ୟବିନ୍ଦୁ। ତାପରେ ୱାଇ ଘର ସେଭଳିଆ ୱାଇର ସୂତ୍ର ଅନୁସାରେ y equal to y one plus y two by two। Y ଜାଗାରେ ସେଭଳିଆ ୱାଇ ୱାନ୍, ଏଠି ୱାଇ ଘର 6, ଏଠି ଆସିଲା କେତେ? ଏଠି ବି 6 ବାଇ କେତେ? ଟୁ। ଛଅ ଛଅ କେତେ? 12। 12ର ଅଧା, 12ର ଅଧା ହେଲା 6। ତ ଏଇଟା ମଧ୍ୟବିନ୍ଦୁ ପାଇଗଲେ। ତ ମଧ୍ୟବିନ୍ଦୁ ଏଇ ସୂତ୍ର ହିଁ ନେବା। ତାହେଲେ ମଧ୍ୟବିନ୍ଦୁ ସୂତ୍ର ଏଠି ଯଦି ସୂତ୍ର ଅନୁସାରେ x equal to x one plus x two by two। ତ ଏଇ ମଧ୍ୟବିନ୍ଦୁ ଏକ୍ସ ଜାଗାରେ ଏଇଟା ଉତ୍ତର ଆମର ବାହାର କରୁଛେ 5 by 2, 5 by 2 ଲେଖିଲେ 5 by 2। X one ଜାଗାରେ ଆମେ ଜାଣିନାହାନ୍ତି, ଏଇଟା ବାହାର କରିବା। ଏକ୍ସ ଟୁ ଜାଗାରେ ଏଇଟା ଅଛି କେତେ? ମନେକର ଏଇଟା ଏକ୍ସ ୱାନ୍, ଏଇଟା ଏକ୍ସ, ଏଠି କେତେ? ଟୁ ବାଇ କେତେ? ଟୁ। ଏଠୁ ଟୁ ଟୁ ତଳଟା କଟିଯାଉ। ଏଇଟା 5 equal to x one plus two। ଏଇଟା ପ୍ଲସ୍ ଟୁ ଆଡ଼େ ଲେଖିବ, ମାଇନସ୍ ଟୁ। 5ରୁ 2 ଗଲେ, 5ରୁ 2 ଗଲେ, ତାହେଲେ ଏଇଟା 5ରୁ 2 ଗଲେ 3। ଗୋଟେ ବାହାରିଗଲା 3। କେଉଁ ଅପସନ୍ରେ 3 ଅଛି? ଏଇଟା ଗୋଟେରେ ହିଁ ଅଛି, ଅପସନ୍ ଡିରେ ଅଛି। ଆରଟା କରିବା ପାଇଁ ପଡ଼ୁନାହିଁ। ୱାଇର ସୂତ୍ର ନେବ। ୱାଇର ସୂତ୍ର ହେଲା y one plus y two by two। Y ଜାଗାରେ ମାନ ଅନୁସାରେ ଲେଖିଦେବ 6। ୱାଇ ୱାନ୍ ଜାଗାରେ ମାନ ଅନୁସାରେ ଏଇଟା ଜାଣିନାହିଁ, y one plus y two ଜାଗାରେ ମାନ ଅନୁସାରେ ଦେଇଦେଇଛି। ୱାଇ ଟୁ ଜାଗାରେ ଆମର ମାନ ଅନୁସାରେ ଏଇଟା ଏକ୍ସ ଟୁ ୱାଇ ଟୁ, ଏଇଟା ହେଲା 8 ବାଇ କେତେ? ଟୁ। ଏତାର ସହିତ ଏଇଟା ଗୁଣିବ, 6 ଗୁଣନ 2। ଏଟା ହେଲା ୱାଇ ୱାନ୍ ପ୍ଲସ୍ 8। ଏଟା 6 ଦୁଣେ 12। ଏଟା ମାଇନସ୍ 8, ପ୍ଲସ୍ 8 ହେଲେ minus 8 y equal to 4। ଏଇଟା 3 ଆଉ 4, ଏଟା ହେଲା 3, ହେଲା 4। ତାପରେ 23 ନମ୍ବର, ମୂଳ ବିନ୍ଦୁଗାମୀରୁ ଏକ ବିନ୍ଦୁର ସ୍ଥାନାଙ୍କ ଅନୁସାରେ ଦେଇଛି ଏ ଆଉ ବି। ଏଟା ରେଖାଖଣ୍ଡ ସୂତ୍ର। ତ ଓ ଏ ମୂଳ ବିନ୍ଦୁ, ମୂଳ ବିନ୍ଦୁ କହିଲେ 0 0, 0 0 ହେଲେ ତା ଡାଇରେକ୍ଟ ସୂତ୍ର ଅନୁସାରେ ଯେଉଁଟା ଦେଇଥିବ ସେଇଟାର ବର୍ଗର ବର୍ଗମୂଳ ନେବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ଏଇଟା ଅଛି ଉତ୍ତର ଅନୁସାରେ ଅପସନ୍ ଏ ହେବ, କାହିଁକି ନା ଏ ଏକ୍ସ ଏ ଘରେ, ମାନେ ଯେଉଁଟା ଏକ୍ସ ଘରେ ଏ ଦେଇଛି ଆଉ ୱାଇ ଘରେ ବି ଦେଇଛି, ତାର ସୂତ୍ର ହେଉଛି x square plus y square ବର୍ଗମୂଳ, ଯଦି ମୂଳ ବିନ୍ଦୁ କ'ଣ ଥାଏ ବହିରେ। ତ ଏଇଟା ହେଲା। ଆଉ ତାପର ପ୍ରଶ୍ନ ଅଛି, ଦେଖିବ ଟ୍ରାଫିକ୍ ସେନ୍ସରେ ଏତିକି ଅଧିକ। 23 ନମ୍ବର ଅନୁସାରେ ଆମେ ଉତ୍ତରକୁ ଦେଖିନେବା। ଯଦି ଦେଖିବା କ'ଣ କ'ଣ ଅଛି ଉତ୍ତରମାଳା ଅନୁସାରେ, ଆଗେ ଆମେ ଲେଖିନେବା କାଗଜରେ। 1ଠୁ ଆମେ କେତେ ନମ୍ବର? 23 ନମ୍ବର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। 23, 23 ପ୍ରଶ୍ନ କରୁଛେ। ତ ଏଠି ପ୍ରଥମ 1 ନମ୍ବର ଅନୁସାରେ ଅଛି କେତେ? ସି। 2 ନମ୍ବର ହେଲା ଡି, 3 ନମ୍ବର ଏ, 4 ନମ୍ବର ବି, 5 ନମ୍ବର ବି, 6 ନମ୍ବର ଏ, 7 ନମ୍ବର ଡି, 5 ନମ୍ବର ହେଲା କେତେ? ବି, 6 ନମ୍ବର ଏ, 6 ନମ୍ବର ପରେ 7 ନମ୍ବର, 7 ନମ୍ବର ହେଲା ଡି, 8 ନମ୍ବର ହେଲା, ଏଟା ହେଲା ଡି, 8 ନମ୍ବର ଡି, 9 ନମ୍ବର ବି, 10 ନମ୍ବର ବି, 11 ନମ୍ବର, 11 ନମ୍ବର ପ୍ରଶ୍ନ ଅନୁସାରେ ଅଛି 11 ନମ୍ବର ସି, 12 ନମ୍ବର ହେଲା ସି, 13 ନମ୍ବର ହେଲା ଏ, 14 ହେଲା ଡି, 15 ବି, 16 ଏ, 17 ବି, 18, 18 ଡି, 18 ଡି, 19, 18 number C, 18 number C, 18 number C, 18 number C, 19 number D, 20 number B, 21 number B, 22 number D, 23 number A. ଏଟା ଦେଖିବା ପ୍ରଥମ ଅନୁସାରେ 1 ନମ୍ବର ସି, 2 ନମ୍ବର ଡି, 3 ନମ୍ବର ଏ, 4 ନମ୍ବର ବି, 5 ନମ୍ବର, 5 ନମ୍ବର ବି, 6 ନମ୍ବର ଏ, 7 ନମ୍ବର, 7 ନମ୍ବର, 7 ନମ୍ବର ଡି, 8 ନମ୍ବର, 8 ନମ୍ବର ବି ଅଛି। 8 ନମ୍ବର ବି କୁ ଦେଖିବା କୋଉଟା ଅଛି। 8 ନମ୍ବର ବି, 9 ନମ୍ବର ବି, 10 ନମ୍ବର, 10 ନମ୍ବର ବି ନା, 8 ନମ୍ବର ଡି ଅଛି। 8 ନମ୍ବର ଡି ଠିକ୍ ଅଛି, 8 ନମ୍ବର ଡି ଅଛି। 9 ନମ୍ବର ସି, 10, 12 ନମ୍ବର ସି, 13 ନମ୍ବର ଏ, 14, 14 ନମ୍ବର ଡି, 15 ନମ୍ବର ବି, 16 ନମ୍ବର, 16 ନମ୍ବର ଏ, 17 ନମ୍ବର, 17 ନମ୍ବର ବି, 18 ନମ୍ବର ସି, 19 ନମ୍ବର ଡି, 20 ନମ୍ବର, 20 ନମ୍ବର ହେଲା ବି, 21 ନମ୍ବର, 21 ନମ୍ବର ବି, 22 ନମ୍ବର ଡି, 23 ନମ୍ବର ଏ, 24 ହେଲା ଏ, 25 ବି। ଆଉ ଦୁଇଟା ପ୍ରଶ୍ନକୁ ଛାଡ଼ିଲେ ଆଉ ଦେଖିଏ ଦୁଇଟା ପ୍ରଶ୍ନ ଅନୁସାରେ 7 ନମ୍ବର ସେଟ୍କୁ ଗୋଟେ 7 ନମ୍ବର ଏଟା 24ଟା ଦେଇଦେଇଛି। କ'ଣ 24ଟା? ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜରିମାନା ରାଶି କେତେ ଟଙ୍କା? 24 ନମ୍ବରରେ ଦେଖିଦେବେ, ଅପସନ୍ ଏ ଅଛି 5000। ଦେଖିବେ ଏଗୁଡ଼ା ପ୍ରଶ୍ନ ଅନୁସାରେ କମ୍ ସମୟରେ ଯେମିତି ଚେଷ୍ଟା କରିବେ ଅଧିକ କରିବା ପାଇଁ ମୁଁ ବୁଝାଉଛି, ତେଣୁ ଟିକେ ସମୟ ଲାଗୁଛି। ମୁଁ 40 ମିନିଟ୍ ଭିତରେ ହିଁ ଚେଷ୍ଟା କରୁଛି ଯେମିତି 25ଟା ପ୍ରଶ୍ନ ସାରିବା ପାଇଁ। ଟିକେ।